ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଆନାଲିସିସ୍ କରିଛି ଟ୍ରିକି ୱାଇଜ୍ ଯେତେ ସବୁ ଟ୍ରାଇବାଲ୍ ଗ୍ରୁପ୍ ରହିଲେ, PVTGs କେତୋଟି ରହିଲେ, ଅଲ୍ ଇଣ୍ଡିଆରେ କେତେଟା, କେଉଁ ଡିଷ୍ଟ୍ରିକ୍ଟରେ କେମିତି ଦେଖିବାକୁ ପାଆନ୍ତି, ତାଙ୍କ ଚାଲିଚଳନ କ'ଣ, ଲିଟରେସି ରେଟ୍ କ'ଣ ରହିଛି, କେତେ ମାତ୍ରାରେ ଅଛନ୍ତି, ଆଉ ସେମାନଙ୍କର ମତଲବ କି ସୋସିଆଲ ଷ୍ଟାଟସ୍ କ'ଣ ରହିଛି, ଏଭ୍ରିଥିଙ୍ଗ ଡିଟେଲ୍ସରେ ଭିଡ଼ିଓଟିରେ ଆପଣ ପାଇବେ। ତ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାର୍ଟ 2ରେ ୟାର କୋଶ୍ଚିନ୍, ତା ସହିତ ଆଉ ଅଲଗା କିଛି ଟ୍ରିକ୍ ଆସିବ। ବେଶୀ ଲେନ୍ଥ ମୁଁ ଭିଡ଼ିଓ କରେ ନାହିଁ, ଆପଣଙ୍କୁ ବି ଭଲ ଲାଗିବ ନାହିଁ। ଆଉ ଗୋଟେ ଭିଡ଼ିଓରେ ମ୍ୟାକ୍ସିମମ୍ ଟ୍ରିକ୍ କହିଲେ ମଜା ଆସିନଥାଏ। ତ ସେଇଥିପାଇଁ ମୁଁ ଆପଣଙ୍କୁ ବେସିକାଲି ଫାଷ୍ଟ ପାର୍ଟରେ ଓଭରାଲି ଟ୍ରିକ୍ କହିଦେଉଛି, ସେକେଣ୍ଡ ପାର୍ଟରେ ଡିଟେଲ୍ସରେ, କାରଣ ଆପଣଙ୍କୁ ଫାଷ୍ଟ ପାର୍ଟରେ ଜଣାଥିବ, ଡିଟେଲ୍ସରେ ଜାଣିପାରିବେ। ବୁଝିପାରିଲେ? ତ ଏବେ ଯିବା ଆଜିର କ୍ଲାସ୍କୁ। ଆଶା ରଖିବି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଗାମୀ ଯେତେବେଳେ ଆପଣଙ୍କର ଏକ୍ଜାମ୍ ଆସିବ, ସେଇଠି ବହୁତ ହେଲ୍ପଫୁଲ୍ ପାଇବେ ଏଇ ଭିଡ଼ିଓଟିରୁ। ତ ଫାଷ୍ଟରୁ ଦେଖନ୍ତୁ, ଜାଣିବା କିଛି ମତଲବ କି ଫ୍ୟାକ୍ଟ। ଟୋଟାଲ୍ ଉପରେ 75 PGVTs in India ଅଛନ୍ତି। ଓଡ଼ିଶାରେ ଅଛନ୍ତି 13, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆରେ ହାଏଷ୍ଟ। ଫାଉଣ୍ଡ କେଉଁ ଏରିଆରେ ରୁହନ୍ତି? ରିମୋଟ୍ ଫରେଷ୍ଟ ଆଣ୍ଡ ହିଲି ଏରିଆରେ ରୁହନ୍ତି। ଲାଇଫଷ୍ଟାଇଲ୍ କ'ଣ ଥାଏ? Hunting, gathering, shifting cultivation. Very low literacy ଥାଏ, ପୁଅର୍ ହେଲ୍ଥ କଣ୍ଡିସନ୍ ଥାଏ। ବୁଝିପାରିଲେ ଏତିକି? Overall 75, highest in Odisha 13 group. Remote area ବା ଯେଉଁମାନେ ଜଙ୍ଗଲ ଏରିଆ ରୁହନ୍ତି, ହିଲ୍ ଏରିଆରେ ରୁହନ୍ତି। ଲାଇଫଷ୍ଟାଇଲ୍ ଭେରି ସିମ୍ପଲ୍ ଥାଏ, କଲ୍ଟିଭେସନ୍, ସିଫ୍ଟିଂ କରନ୍ତି, କାରଣ ଗୋଟେ ଜାଗାରେ ସେ କେବେ ରୁହନ୍ତି ନାହିଁ, ଯାଯାବର ଜୀବନଯାପନ କରନ୍ତି, ହଣ୍ଟିଂ କରିକି ଖାଆନ୍ତି। ବୁଝିପାରିଲେ? ଲିଟରେସି ରେଟ୍ ହେଲା ଭେରି ପୁଅର୍ ଆଉ ହେଲ୍ଥ କଣ୍ଡିସନ୍ ମଧ୍ୟ ପୁଅର୍। ବୁଝିହେଲା? କେଉଁ ଏରିଆରେ ରୁହନ୍ତି? ସାଉଥ୍, ନର୍ଥ ଆଣ୍ଡ ସେଣ୍ଟ୍ରାଲ, ଏଇ ତିନୋଟି ରିଜନରେ ସେମାନେ ରୁହନ୍ତି। ସାଉଥରେ ଯଦି ଦେଖିବା, MRK, okay, ମାନେ ମାର୍କେଟିଂ ରିପ୍ରେଜେଣ୍ଟେଟିଭ୍ ନାହିଁ, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍। ଏଇ ଅନୁସାରେ ଆପଣ ମନେ ରଖିବେ, କାରଣ ସେମାନଙ୍କର ହେଲ୍ଥ କଣ୍ଡିସନ୍ ଭେରି ପୁଅର୍। ମାଲକାନଗିରି, ରାୟଗଡ଼ା ଆଣ୍ଡ କଳାହାଣ୍ଡି ଏରିଆରେ ରୁହନ୍ତି। ନର୍ଥ କଥା ଯଦି ଚିନ୍ତା କରିବା, ଆପଣଙ୍କର ମୟୂରଭଞ୍ଜ ଆଣ୍ଡ ସୁନ୍ଦରଗଡ଼ରେ। ସେଣ୍ଟ୍ରାଲ ତ ମୁଁ ଜାଣିଛି ଅନୁଗୁଳ ହିଁ ସେଣ୍ଟ୍ରାଲ ଆସିଯିବ, କାରଣ ଅନୁଗୁଳର ତାଲଚେରକୁ ମୁଁ ସବୁବେଳେ ଧରେ, ଯେଉଁଟାକି ତାଳ ଭିତରେ ସେଣ୍ଟରରେ ଥାଏ ଆପଣଙ୍କର ଫ୍ରୁଟ୍ସ ଭିତରେ। ତ ସେଣ୍ଟର ହେଇଗଲା ଅନୁଗୁଳ ଆଣ୍ଡ କେଉଁଝର। ବୁଝିହେଲା? ତ ଫାଇନାଲ୍ ଆମ ଯେଉଁ 13ଟା ରହିଲେ, ତାକୁ କେମିତି କ'ଣ ମନେ ରଖିବା, ଏଇଟା ରହୁଛି ଆପଣଙ୍କର ଟ୍ରିକ୍। ବୁଝିହେଲା? କ'ଣ ଗୋଟିଏ ବଡ଼ ପାହାଡ଼, ଯେଉଁଟାକି ଆପଣଙ୍କର ଗୋଟେ ହିଲ୍ ସାଇଡ଼୍ ବୋଲି ଆମେ କହିବା, ସେଠି ଗୋଟେ ବଡ଼ ଲମ୍ବା ଲାଞ୍ଜ ଥିବା ଖୁବ୍ ସୁନ୍ଦର ଓ ଜିଦିଖୋର ମାଙ୍କଡ଼ଟିଏ ଥିଲା, ଯାହାର ନାଁ ହେଲା ଚିକୁ। ମାନେ ଚିକୁ ଗୋଟେ ମାଙ୍କଡ଼, ଯିଏ କେଉଁଠି ରହୁଛି? ଜଙ୍ଗଲରେ ରହୁଛି ବା ପାହାଡ଼ରେ ରହୁଛି, ଯେଉଁଟା ଗୋଟେ ହିଲ୍ ସାଇଡ଼୍ ଏରିଆରେ। ତାର ବଡ଼ ଲମ୍ବା ଲାଞ୍ଜ ଅଛି, ଦେଖିବାକୁ ମଧ୍ୟ ସେ ଖୁବ୍ ସୁନ୍ଦର ଅଛି, କିନ୍ତୁ ସେ ଭାରି ଜିଦିଖୋର ଅଛି। ସେଇଟା ଗୋଟେ ମାଙ୍କଡ଼, ଯାହା ନାଁ ହେଉଛି ଚିକୁ। କ୍ଲିଅର? ଏତିକି ମନେ ରହିଯିବ। ଏତିକି ମନେ ରହିଗଲେ ହେଇଗଲା କାମ। କ'ଣ ମୁଁ ଆପଣଙ୍କୁ କହିଲି ନା, ଗୋଟେ ପାହାଡ଼ ଅଛି, ପାହାଡ଼ରୁ ଆମେ ନେଇପାରିବା ପାଉଦି ଭୂଇଁଆ। ହିଲ୍ ଏରିଆ ରହିଲା, ହିଲ୍ରୁ ନେଇପାରିବା ଆମେ ହିଲ୍ ଖାରିଆ। ବଡ଼ ହିଲ୍ ଅଛି ନା, ବଡ଼ ହିଲ୍ ସାଇଡ଼୍ ଅଛି, ବିରୁ ନେଇପାରିବା ବିରହର, ବିରୁ ନେଇପାରିବା ବଣ୍ଡା। ଦୁଇଟା ବଡ଼ ବଡ଼ ମୁଁ ସେଥିପାଇଁ ଆଡ଼୍ କରିଛି। ଚିକୁରୁ ଆମେ ନେଇପାରିବା ଚିକଟିଆ ଭୁଞ୍ଜିଆ, ହିଲ୍ ସାଇଡ଼୍ରୁ ନେଇପାରିବା ଆପଣ ଦିଦାଇ। ଓକେ, ଜିଦି ଅଛି ଦୁଇଟା, ଜେରୁ ନେଇପାରିବା ଜୁଆଙ୍ଗ, ଆଉ ଗୋଟେ ଡିଆଇରୁ ନେଇପାରିବା ଡୁଙ୍ଗରିଆ କନ୍ଧ। ଜିଦି ଅଛି ନା, ଜିଦି। ଓକେ, ଏଇ ଜେ ଆଉ ଡିରୁ ନେଇଗଲି ମୁଁ। ବୁଝିପାରିଲା? ଖୁବ୍ ସୁନ୍ଦର ଅଛି ତ ଖୁଟିଆ କନ୍ଧ ଅଛି, କୁଟିଆ କନ୍ଧ ଅଛି। ଲାଞ୍ଜ ଲମ୍ବା ଅଛି, ଲମ୍ବାରୁ ହେଇଗଲା ଆପଣଙ୍କ ଲାଞ୍ଜିଆ ସୌରା। ଆଉ ଲମ୍ବାଟା ଲାଞ୍ଜ ଯେଉଁ ଲମ୍ବା ଅଛି, ସେ ଗୋଟେ ଆଉ ଗୋଟେ ଲମ୍ବାରୁ ହେଇଗଲା ଆପଣଙ୍କ ଏଲରୁ ଲୋଧା। ମାଙ୍କଡ଼ଟିଏ ତ ଅଛି, ତା ନାଁ ମାଙ୍କଡ଼ିଆ, ସୁନ୍ଦର ଅଛି ତ ସୌରା। ବୁଝିପାରିଲେ? ଏତିକି ଏଥିରୁ ଡିରାଇଭ୍ ହେଇଗଲା। ତ ଏଇଟା ଆପଣମାନଙ୍କ ମନୋରଞ୍ଜନ ପାଇଁ ହଉ କି ଆପଣଙ୍କର ଜାଣିବା ପାଇଁ ହଉ, ଖୁବ୍ ସୁନ୍ଦର ଭାବରେ ଆକୁ ମୁଁ ବନେଇଛି। ଏଇଟା ଆପଣମାନେ ଦେଖିଦେବେ, ଇଜିଲି ଆପଣଙ୍କର ମନେ ରହିଯିବ। ଗୋଟେ ଚିକୁ ଅଛି, ଭାରି ଖୁସି ଅଛି ସେ ଜଣାପଡ଼ୁଛି। ସେ କେଉଁଠି ରହୁଛି? ହିଲ୍ ସାଇଡ଼୍ରେ ଏକା ଏକା ରହୁଛି। ସେଇଟା ଗୋଟେ ବଡ଼ ଲମ୍ବା ଲାଞ୍ଜ ଆର ଅଛି, ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଅଛି। ଭାରି ଜିଦିଆ କିନ୍ତୁ, ସେଇଥିପାଇଁ ଭାରି କୁତି କୁତି ଅଛି। ଯେଉଁଥିପାଇଁ କି ତା ନାଁ ଗୋଟେ ମାଙ୍କଡ଼ଟିଏ ନା, ଏହାର ନାଁ ହେଲା ଚିକୁ। ଏଠି ଡିରାଇଭ୍ କରିଦେଇଛି, ଏଠି ମଧ୍ୟ ମୁଁ ଆପଣଙ୍କୁ ଡିରାଇଭ୍ କରିକି ଲେଖିଦେଇଛି, ଦେଖିପାରିବେ। ଓକେ, ଏବେ ଯିବା କ'ଣ କେଉଁ ଏରିଆରେ ଏମାନେ ରୁହନ୍ତି। ଫାର୍ଷ୍ଟ ଦେଖିବା ବଣ୍ଡା ଟ୍ରାଇବ୍। ଓକେ, ବଣ୍ଡା ଟ୍ରାଇବ୍ କେଉଁଠି ରୁହନ୍ତି? ମାଲକାନଗିରିରେ ରୁହନ୍ତି। ଓକେ, ତ ବଣ୍ଡା ହିଲ୍ ସାଇଡ଼୍ଟା, ବଣ୍ଡା ହିଲ୍ ରୁହନ୍ତି କେଉଁଠି? ବଣ୍ଡା ହିଲ୍ଟା କେଉଁଠି ଅଛି? ମାଲକାନଗିରି ଅଛି, ଏଇଟା ଆମେ ତ ଅଲରେଡ଼ି ଜାଣିଛେ। ଆଚ୍ଛା ଦେଖନ୍ତୁ, ଯିଏ ମାଲକାନଗିରିରେ ରହିଲା, ଗିରି ଏରିଆ, ଫରେଷ୍ଟ ଏରିଆ, ଆଜି ସେଠି ହେଲେ କାଲି ସେଠି ଏଠି, ତ ଏମାନଙ୍କର କ'ଣ ସିଫ୍ଟିଂ କଲ୍ଟିଭେସନ୍ ଥାଏ। ଫେମସ୍ ଫର୍ ଓମେନ୍ ଡୋମିନାନ୍ସ। ଆଚ୍ଛା ଦେଖନ୍ତୁ, ବଣ୍ଡା ଆଉ ମାଲକାନଗିରି ଏଠି କ'ଣ ଡୋମିନେନ୍ସ କିଏ କଲେ? ଓମେନ୍ ମାନେ। ୟୁନିକ୍ ଡ୍ରେସ୍ ପିନ୍ଧିଲେ। ଲିଟରେସି ହେଲା ଭେରି ଲୋ। ଓକେ, ଦେନ୍ ଆସିବା ଡୋଙ୍ଗରିଆ କନ୍ଧ। ଡୋଙ୍ଗରିଆ କନ୍ଧରେ କ'ଣ ଜାଣିବା? ରାୟଗଡ଼ା ଆଉ କଳାହାଣ୍ଡି ଏରିଆରେ ଏମାନେ ରୁହନ୍ତି। ଲାଇଭ୍ କେଉଁଠି କରନ୍ତି? ନିୟମଗିରି ହିଲ୍ସରେ। ଦେଖନ୍ତୁ, ଡୋଙ୍ଗରିଆ ମାନେ ଡନ୍ ରହିଲା। ଡନ୍ ସମସ୍ତଙ୍କୁ କ'ଣ କରିଲା? ନିୟମ କରେଇଲା। କ'ଣ ନିୟମ କରେଇଲା? ଆଉ ଡନ୍ ହିଁ ରାୟ ଦେବ। ଏଠି ଗୋଟେ ଜିନିଷ ଆଉ ଗୋଟେ ମାର୍କ କରିବେ। ଏଇ ଯେଉଁ ଡୋଙ୍ଗରିଆରୁ ଗୋଟେ ଡିଙ୍ଗା ଥାଏ। ଡିଙ୍ଗା, ଡିଙ୍ଗା କେଉଁଠି ଥାଏ ଜାଣିଛନ୍ତି? ମୋର ଭଉଣୀମାନେ ଜାଣିଥିବେ ସମସ୍ତେ। ମୁଣ୍ଡରେ ଥାଏ ଚୁଟି ଉକୁଣିର ଗୋଟେ, ମାନେ ଗୋଟେ କ'ଣ, ସେ ବି ଗୋଟେ ଟ୍ରାଇବ୍। ଓକେ, ଡିଙ୍ଗା ଟ୍ରାଇବ୍। ତ ଏଥିରୁ ହେଇଗଲା ଡୁଙ୍ଗୁରିଆ। କେଉଁଠି ରହେ? କଳା କଳା କେଶରେ ରୁହନ୍ତି, ଡେଲି ଗଡ଼ନ୍ତି। ଓକେ, ଏମାନେ ନିୟମଗିରି ହିଲ୍ରେ ରହିଲେ। ଏଇଟା ମଜାରେ କହିଲି, ଏଇଟା ବି ମନେ ରଖିପାରିବେ। ନିୟମଗିରି ହିଲ୍ରେ ଡନ୍ ସମସ୍ତଙ୍କୁ ନିୟମ କରିକି ରଖେ। Depend on forest produce. Okay, Don କ'ଣ କରେ? ସମସ୍ତଙ୍କୁ ଡିପେଣ୍ଡ ହିଁ ରହିବେ। କେଉଁଠି? ଫରେଷ୍ଟରେ ରହିବେ। ଦେଖନ୍ତୁ, ଯେତେ ସବୁ ଟ୍ରାଇବ୍ ରହିଲେ ସମସ୍ତେ ଫରେଷ୍ଟ ଉପରେ ଡିପେଣ୍ଡ। ଏଇଟା ଆଖି ବନ୍ଦ କରିକି ମାରିଦେବେ। ଫେମସ୍ ଫର୍ ଆଣ୍ଟି ମାଇନିଂ। ଆରେ ଭାଇ ଦେଖ, ଯିଏ ଡନ୍ ସିଏ ଆଣ୍ଟି କାମରେ ହିଁ ରହିବ। ବୁଝିହେଲା? ନେକ୍ସଟ ଯିବା କୁଟିଆ। ଓକେ, କୁଟିଆ କନ୍ଧ କ'ଣ? କୁଟିଆ କନ୍ଧା କଳାହାଣ୍ଡି ଆଉ କନ୍ଧମାଳରେ ରହେ। କେ କେ ଟ୍ରିପଲ୍ କେ। ଇଏ ମଧ୍ୟ ସିଫ୍ଟିଂ କଲ୍ଟିଭେସନ୍। ଆଉ ଇଏ ରହିଲେ ଲୋଏଷ୍ଟ ଲିଟରେସିରେ। ଦେଖନ୍ତୁ, କୁଟିଆ ଆମେ ଏଇଥିରେ ଜାଣିଛେ ଇଏ କିଛି ନାହିଁ, ନର୍ମାଲ୍ କଥା। କିନ୍ତୁ ମ୍ୟାଲେରିଆ ପ୍ରନ୍ ଏରିଆ ଥାଏ। ଦେଖନ୍ତୁ, କୁଟିଆ ଯେତେବେଳେ କୁଟିଆରୁ ଟର୍ମଟା ସେତେ ଲେଜି ଲେଜି ଲାଗୁଛି, ତ ଏଇଟା ମ୍ୟାଲେରିଆ। ବହୁତ ଜିନିଷ ଆମେ ଯେତେବେଳେ ଟ୍ରିକ୍ ୱାଇଜ୍ ମନେ ରଖିଥିବା, ଗୋଟେ ଦୁଇଟା ଜିନିଷ ଏଲିମିନେସନରେ ହେଇଯିବ ଆପଣଙ୍କର। ଓକେ, ଦେନ୍ ଆସିଲା ଲେଞ୍ଜିଆ ସୌରା। ଦେଖନ୍ତୁ, ଲାଞ୍ଜିଆ ସୌରା କ'ଣ? ଲାଞ୍ଜ ଥାଏ ଯାର, ତା ପଛରେ ଥାଆନ୍ତି ସମସ୍ତେ। ଇଏ ବାପ ହେଇଗଲେ ଗଜପତି। ଆଉ ଯିଏ ଗଜପତି ସିଏ ସମସ୍ତଙ୍କୁ କ'ଣ ଦେବେ? ରାୟ ଦେବେ। ଯେଉଁଠି ଗଜପତି ସେଇଠି ରାୟଗଡ଼ା, ମନେ ରଖିଥାନ୍ତୁ। ବହୁତ ଜାଗାରେ କିଛି ମାତ୍ରାରେ ଏକ୍ସେପସନ୍ ଥାଏ ଇଏ। ଆଚ୍ଛା, ରାଜା ଯଦି ଗଜପତି ରହିଲେ, ସେମାନେ କ'ଣ ପେଣ୍ଟିଂ ଫେଣ୍ଟିଂରେ ଟିକେ ଇଣ୍ଟରେଷ୍ଟ ଦେବେ। ଓକେ, ତ ଲାଞ୍ଜମାନ ଭଳିଆ ରଖିଲେ କିଏ? ଗଜପତି। ଚେଲା ଚାମୁଣ୍ଡା ସମସ୍ତେ। ଗଜପତି ରାୟ ଦେଲେ। ଆଉ ଏମାନଙ୍କ ପାଖରେ କ'ଣ ହେଲା? ୱାଲ୍ ପେଣ୍ଟିଂଟା ରହିଲା। ଆଉ ରାଜା ଯେହେତୁ ଅଛନ୍ତି, ଏଗ୍ରିକଲଚର ଫରେଷ୍ଟ ନିହାତି ଭାବରେ ହେବ। ଖତମ। ସୌରା ଟ୍ରାଇବ୍। ଆଚ୍ଛା, ସୌରା ଟ୍ରାଇବ୍ଟା କେଉଁଠି ରହିଲେ? ଗଞ୍ଜାମରେ ରହିଲେ ଆଉ ଗଜପତିରେ ରହିଲେ। ଓକେ, ଗଞ୍ଜାମରେ ରହିଲେ ସୌରା। ଗଞ୍ଜାମରେ ଯେହେତୁ ଋଷିକୁଲ୍ୟା ରିଭର ଅଛି, ରିଚ୍ କଲ୍ଟିଭେସନ୍ ହେଇଯିବ। କଲଚର ଆଉ ରିଚୁଆଲ୍ସରେ ରହିଲେ ଆଣ୍ଡ ସ୍ପିକ୍ ଅଷ୍ଟ୍ରୋ ଏସିଆଟିକ୍ ଲାଙ୍ଗୁଏଜ୍। ଏଇଟା ଟିକେ ମନେ ରଖିଦେବେ। ସୌରା ଟ୍ରାଇବ୍ ମାନେ ନୂଆ ଲାଙ୍ଗୁଏଜ୍ ସୌରା। ଡିଟେଲ୍ସରେ ମୁଁ ଆଣୁଛି ନେକ୍ସଟ ଭିଡ଼ିଓରେ। ଓକେ, ଦେନ୍ ଆସିଲା ଚୁକ୍ତିଆ। ଚୁକ୍ତିଆ ଭୁଞ୍ଜିଆଟା କ'ଣ ହେବ? ଦେଖନ୍ତୁ, ଚୁକ୍ତିଆରୁ ଆମେ ଜାଣିଲେ ଚୁକ୍ତି। ଇଏ ବାପା ଚୁକ୍ତି ରହିଲେ ମାନେ ଷ୍ଟ୍ରିକ୍ଟ ସୋସିଆଲ କଷ୍ଟମର ରହିଲେ, ଭେରି ଆଇସୋଲେଟେଡ଼ ଟ୍ରାଇବ୍। ବୁଝିପାରିଲା? ତାଙ୍କର କ'ଣ କଣ୍ଡିସନ୍ ରହିଲା। ରିସେଣ୍ଟଲି ମାନେ କ'ଣ ପାଇଛନ୍ତି? ହାବିଟାଟ୍ ରାଇଟ୍ସ ପାଇଛନ୍ତି। ଯିଏ ଚୁକ୍ତି କରିବ ସେ ବହୁତ କିଛି ଆପଣ ଯଦି ନିଜକୁ ନିଜ ସହିତ ବଣ୍ଡିଙ୍ଗ କରି ରଖିବେ ପାଠ ସାଙ୍ଗରେ, ଚୁକ୍ତି କରିବେ ନାହିଁ ମୁଁ ଆଜି ଏତିକି ପଢ଼ିବି, ତାହେଲେ ଆପଣ ନିହାତି ଭାବରେ କ'ଣ କିଛି ଏକ୍ସଟ୍ରା ଗେନ୍ କରିବେ। ବୁଝିପାରିଲେ ତ? ନୂଆ ନୂଆ ଜିନିଷ ଆପଣ ପାଇବେ। କେଉଁମାନେ ପାଇବେ? ଯିଏ ଚୁକ୍ତିର ସହିତ ନିଜ ଲାଇଫକୁ ମେଣ୍ଟେନ୍ କଲା, କଣ୍ଡିସନ୍ ସହିତ ଯିଏ ଚାଲିଲା। ବୁଝିପାରିଲା? ନେକ୍ସଟ ଯିବା ହିଲ୍ ଖାରିଆ। ହିଲ୍ ଖାରିଆରେ କ'ଣ ହେବ? ଇଏ ମୟୂରଭଞ୍ଜରେ ରହିଲେ। ଲାଇଭଲିହୁଡ଼ କେଉଁଠି ରହିଲେ? ଫରେଷ୍ଟରେ। ମଡରେଟ୍ ଲିଟରେସି। ଦେଖନ୍ତୁ, ହିଲ୍ ଖାରିଆ ଇଏ ଟିକେ ଆଗକୁ ଆସିଲେ। ଓକେ, ଉପର ଆଡ଼ିକି ଯିଏ ଉପରକୁ ହିଲ୍ଟା ଉପରକୁ ଅପ୍ ହେଲା, ଅପ୍ ହେଲେ ଇଏ ଟିକେ ବଢ଼ିଲେ। ବୁଝିହେଲା? ଦେନ୍ ଆସିଲା ମାଙ୍କଡ଼ିଆ। ମାଙ୍କଡ଼ିଆଟା କେଉଁଠି? M for Mayurbhanj. Rope maker. ଆରେ ମାଙ୍କଡ଼ ମାନେ ଏ ଡାଳରୁ ସେ ଡାଳକୁ ଯିବେ, ହଁ ନା ନାହିଁ? କେମିତି ଯେ ରୋପ୍ ଗୋଟେ କଲେ ସୁବିଧାରେ ଯାଇପାରିବେ। ରୋପ୍ଟା କ'ଣ ରସି କରିବେ, ମାନେ କ'ଣ କିଛି ଗଛ ଡାଳକୁ ଡାଳ କରିକି। ତ ଏମାନେ ରୋପ୍ ମେକର୍ କଲେ। ଡିପେଣ୍ଡ ଅନ୍ ଫରେଷ୍ଟ। ସମସ୍ତଙ୍କୁ ମୁଁ ତ କହିଲି ଡିପେଣ୍ଡ ଅନ୍ ଫରେଷ୍ଟ, ଆଉ କିଛି ଆସିବ ନାହିଁ। ଓକେ, ଦେନ୍ ଆସିଲା ପାଉଦି ଭୂଇଁଆ। ପାଉଦି ଭୂଇଁଆରେ କ'ଣ ହେବ? ଅନୁଗୁଳ, ସୁନ୍ଦରଗଡ଼ ଆଣ୍ଡ କେଉଁଝର ରହିଲେ। ଏମାନେ hill dwelling, agriculture and forest ଉପରେ ଡିପେଣ୍ଡ କଲେ। ବୁଝିପାରିଲେ ଏତିକି? ଏଇଟା ଗୋଟେ ଜିନିଷ, ମୁଁ ଆପଣଙ୍କୁ ତାର ଟ୍ରିକ୍ ନେକ୍ସଟ ଇଏରେ କହିବି। ଓକେ, ଆଉ ଗୋଟେ ହେଲା ବିରହର। ବିରହର ଯେଉଁଟାକି ଭେରି ସୁନ୍ଦର, ତ ସୁନ୍ଦରଗଡ଼। ଆରେ ବିରହର ମାନେ ଗୋଟେ ୱାର୍ଡ଼ଟା ଆସୁଛି ସେଇଭଳିଆ ସୁନ୍ଦର। ଓକେ, ସୁନ୍ଦରଗଡ଼ରେ ରହିଲେ। ଏମାନେ ବି ରୋପ୍ ମେକର୍ ରହିଲେ। ସ୍ମଲେଷ୍ଟ ପପୁଲେସନ୍ ଗ୍ରୁପ୍ରେ ରହିଲେ। ଯିଏ ଭାଇ ଯିଏ ଅଧିକ ସୁନ୍ଦର ସେ ଗ୍ରୁପ୍ ବେଶୀ ଥିବେ, ସେମାନେ କୋଚି ମାତ୍ରାରେ ଥିବେ। ଦେନ୍ ଦିଦାଇ, ଯେଉଁଟାକି ବିଦାଇ, ଯେଉଁଟାକି ଆପଣଙ୍କର ମାଲକାନଗିରି। ଯିଏ ବିଦାଇ ନେଉଛି ସେ କ'ଣ ସିଫ୍ଟିଂ କରୁଛି। କ୍ଲିଅର୍? ନେନ୍ ଆସିଲା ଜୁଆଙ୍ଗ। ଜୁଆଙ୍ଗଟା ଆପଣଙ୍କର କ'ଣ? ଯାଜପୁରରେ ରହିଲେ। ବେସିକାଲି କେଉଁଝର ଆସିବନି, ଜୁଆଙ୍ଗ ଯାଜପୁରରେ ଆପଣ ମନେ ରଖିବେ। ଜେକେ ବା ଜାମ୍ମୁ କାଶ୍ମୀର ମଧ୍ୟ ଆମେ କହିପାରିବା। ଟ୍ରାଡ଼ିସନାଲ୍ ଲିଫ୍ ଡ୍ରେସ୍ ପିନ୍ଧି। ଆଚ୍ଛା, ଜୁଆଙ୍ଗ, ଓକେ, ଅଙ୍ଗକୁ କଭର୍ କରିବେ କେଉଁଥିରେ? ଲିଫ୍ରେ। ମଡରେଟ୍ ଲିଟରେସି 30%। ଡିଟେଲ୍ସ ପାଇବେ ପରେ। ଲାଷ୍ଟ ୱାନ୍ ହେଲା ଲୋଧା।
ଇଏ ରହିଲା ଆପଣଙ୍କର ମୟୂରଭଞ୍ଜରେ। ଇୟର୍ଲିୟର କ୍ଲାସିଫାଇଡ୍ କ୍ରିମିନାଲ ଟ୍ରାଇବ୍। ପିଲାମାନେ, ଏଇ ଯେଉଁ ଲୋଧା ରହିଲେ, ଇଏ ଗୋଟିଏ ମାତ୍ର ମନେ ରଖିବେ, ଏମାନେ ହେଲେ କ୍ରିମିନାଲ ଟ୍ରାଇବ୍ର। ଯେଉଁଠି ଲୋଭ ବଢ଼ିଲା, ସେଇଠି କ୍ରିମିନାଲ ଷ୍ଟାର୍ଟ ହେଲା। Okay, now settled in agriculture. ବର୍ତ୍ତମାନ କିନ୍ତୁ ଏମାନେ ସେଟେଲ୍ଡ ହେଇଯାଇଛନ୍ତି ଏଗ୍ରିକଲଚର, କିନ୍ତୁ ୟାର୍ଲିୟର ଟାଇମ୍ରେ ଏମାନେ ଥିଲେ କ୍ରିମିନାଲ। ବ୍ରିଟିଶ ପିରିୟଡ଼ର ଥିଲେ। ଯେଉଁମାନେ ଲୋଭ କରନ୍ତି, ସେମାନେ କ୍ରିମିନାଲ ହେଇଯାଆନ୍ତି। ଲୋଧାରୁ ଲୋଧା ବା ଲୋଭ କ୍ଲିଅର ହେଇଗଲେ। କେମିତି କ'ଣ ମନେ ରଖିବେ? ହିଲ୍ ଟ୍ରାଇବ୍ରେ ବୋଣ୍ଡା, ଡଙ୍ଗରିଆ, ପାଉଡି। ଫରେଷ୍ଟ ବେସ୍ ବିଦର, ମାଙ୍କଡ଼ିଆ, ଖାରିଆ। କନ୍ଧ ଟ୍ରାଇବ୍ରେ ଡଙ୍ଗରିଆ କନ୍ଧ, କୁଟିଆ କନ୍ଧ। ସୌରା ଗ୍ରୁପ୍ରେ ଲାଞ୍ଜିଆ ସୌରା ଆଉ ସୌରା। ଏତିକି ହେଲା ଟ୍ରାଇବ୍। କମନ୍ ଫିଚର୍ କ'ଣ? ସମସ୍ତେ small population, no written language, primitive technology ନାହିଁ, ଆଇସୋଲେସନ୍ ଫ୍ରମ୍ ମେନ୍ ଷ୍ଟ୍ରିମ୍ରେ, high poverty and manipulation, sorry, ଭୁଲ କହିଦେଲି, ମାଲନ୍ୟୁଟ୍ରିସନ୍। ଓକେ, ଦେନ୍ ଆସିଲା ଆପଣଙ୍କ government support. PGVT PVTG development programme ଚାଲିଛି। Habitat rights and the Forest Right Act, ଆମକୁ ରାଇଟ୍ ଦିଆଯାଉଛି। Micro project agency for each tribe. ସମସ୍ତଙ୍କ ପାଇଁ କିଛି ନା କିଛି ଏଜେନ୍ସି ଦ୍ୱାରା ଆମେ କିଛି ଡେଭଲପମେଣ୍ଟ କରିବା ପାଇଁ ସରକାର ହୁଅନ୍ତୁ ବା ଯେଉଁଟାକି ଆମର ସୋସିଆଲ କ'ଣ କହିବା ଗ୍ରୁପ୍ ଦ୍ୱାରା ତାଙ୍କୁ କ'ଣ ମେନ୍ ଷ୍ଟ୍ରିମ୍ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ଆସିବ? ଟୋଟାଲ୍ ଉପରେ 13 ଗ୍ରୁପ୍ ଆସିବ ହାଏଷ୍ଟ ଓଡ଼ିଶାରେ। କନ୍ଧ ଆସିବେ ଦୁଇ ପ୍ରକାର, ସୌରା ଆସିବେ ଦୁଇ ପ୍ରକାର। ସ୍ମଲେଷ୍ଟ ହେଲେ ବିରହର, ଯେଉଁଟା ବେଶୀ ସୁନ୍ଦର। ଆଣ୍ଡ ଫେମସ୍ ମୁଭମେଣ୍ଟ ହେଲେ ଡଙ୍ଗରିଆ କନ୍ଧ। ବୁଝିପାରିଲେ ତ? ବିରହର ଯେଉଁଟା ସୁନ୍ଦର। ଏଇଟା ଅଟୋମେଟିକ୍ ଆପଣ ଏଇ ଭିଡ଼ିଓକୁ ଚାରି ପାଞ୍ଚ ଥର ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କ ମାଇଣ୍ଡକୁ ଆସିଯିବ, ଏହାର ଗ୍ୟାରେଣ୍ଟି ମୁଁ ଦେଉଛି। ଟୋଟାଲ୍ ଉପରେ ଏତିକି ବେସିକ୍ ଫ୍ୟାକ୍ଟ ମୁଁ ଆପଣଙ୍କୁ କହିଲି। PGVTC ରହିଲେ ଫୁଲ୍ ଫର୍ମଟା ବି ମନେ ରଖିବେ, ପାର୍ଟିକୁଲାରଲି ଭୁଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍ସ। ଇଣ୍ଡିଆରେ ଟୋଟାଲ୍ ଉପରେ 75, ଓଡ଼ିଶାରେ 13, highest in India. Found in Malkangiri, Rayagada, Mayurbhanj, Keonjhar, Sundargarh, ଗଞ୍ଜାମରେ ଅଛନ୍ତି କିଛି। ବୁଝିହେଲା? ଅଲ୍ ଟାଇପ୍ ଏଠି ଲେଖିନେଇଛି ମୁଁ ଆପଣଙ୍କୁ, ଏଇଟା ବି ଟେକ୍ନିକାଲି ଆମେ ଦେଖିପାରିବା। ତ ଏଇଠି ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିଛି। ବୋଣ୍ଡା ଟ୍ରାଇବ୍ ଯେଉଁମାନେ ଓମେନ୍ ଡୋମିନେଟ୍ ରହିଲେ ମାଲକାନଗିରିରେ। ଡୋଙ୍ଗରିଆ ରହିଲେ ନିୟମଗିରି ହିଲ୍ସ ଆଣ୍ଟି ମାଇନିଂରେ। ଡନ୍ ଯିଏ ସେ ଆଣ୍ଟି ମାଇନିଂ। କୁଟିଆ ଯିଏ ଭେରି ଲୋ ଲିଟରେସି। ଆଚ୍ଛା, ଲାଞ୍ଜ ଯାହା ପାଖରେ ସେ ଗଜପତିରେ ରହିଲା, ୱାଲ୍ ପେଣ୍ଟିଂ। ସୌରା ଯିଏ ରିଚ୍ ରିଚୁଆଲ୍। ଚୁକ୍ତିଆ ଯିଏ ଚୁକ୍ତି କଲା ସେ ଭେରି ଆଇସୋଲେଟେଡ୍ ଆଣ୍ଡ ଭେରି ଆଗକୁ ସେ ଯିବ। ଆଣ୍ଡ ହିଲ୍ ଖାରିଆ ଯେଉଁମାନେ ଫରେଷ୍ଟ ବେସ୍ଡ। ମାଙ୍କେଡ଼ିଆ ରୋପ୍ ମେକର। ପାଉଡ଼ି ଯେଉଁମାନେ ଆମର ହିଲ୍ ଟ୍ରାଇବ୍। ବିରହର ଯେଉଁଟାକି ସ୍ମଲେଷ୍ଟ। ଦିଦାଇ ଭେରି ଲୋ ଲିଟରେସି ଆଣ୍ଡ ଇଏ ବି ସିଫ୍ଟିଂ ସବୁ। ଜୁଆଙ୍ଗ ଯେଉଁମାନେ ଜୁଆଙ୍ଗ ମାନେ ଅଙ୍ଗକୁ ଯିଏ କଭର କରିବ ଲିଫ୍ରେ। ଲୋଭ ଯିଏ କଲା ସେ କ୍ରିମିନାଲ ହେଲା। ଖତମ ଏତିକି। ବର୍ତ୍ତମାନ କମନ୍ କ୍ୟାରେକ୍ଟର ଅଲରେଡ଼ି ମୁଁ କହିସାରିଛି, ସ୍କିମ୍ ଅଲରେଡ଼ି କହିସାରିଛି, ଏକ୍ଜାମ୍ ଟିପ୍ସ ମଧ୍ୟ କହିଦେଇଛି। ଗୋଟେ ଫେମସ୍ ଟ୍ରାଇବ୍ ଏଠି ଆଡ଼୍ କରିଛି ମୁଁ, ଯେଉଁଟାକି ଡେଙ୍ଗୁରିଆ କନ୍ଧ, ସରି, ଆପଣଙ୍କର ଡଙ୍ଗରିଆ। ଦେନ୍ ଆମେ ଦେଖିବା ଅନଲାଇନ୍, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଯିବା ନେକ୍ସଟ କ'ଣ? ଆଚ୍ଛା, କିଛି ମଙ୍କ ଦେଇଛି ମୁଁ, ଯେଉଁଟା 50 ନମ୍ବର ଅଫ୍ କୋଶ୍ଚିନ୍ର ପ୍ରାକ୍ଟିସ୍ ପାଇଁ। ନେକ୍ସଟ ଭିଡ଼ିଓରେ ଏଇ ପ୍ରାକ୍ଟିସ୍ରୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଟୋଟାଲ୍ ଟ୍ରିକ୍ ବଗେରା କହି ରଖିବି। ତ ଆଶା କରିବି ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଆପଣ ନିହାତି ଭାବରେ କିଛି ନା କିଛି ମାତ୍ରାରେ 50ରୁ 60% ମନେ ରହିଥିବ। ଆଉ 40% ଆପଣ ତିନି ଚାରି ଥର ଦେଖିଦିଅନ୍ତୁ, ପୁରା ଲାଇଫ୍ ଲଙ୍ଗ୍ ଆପଣଙ୍କର ମନରେ ଯିବ। PVTGରେ ଜମାରୁ ବି ଆପଣଙ୍କର ଭଲ ଭୁଲ ହେବାର ନାହିଁ। ଆଗକୁ ଆପଣଙ୍କର OSSC main exam ଆସିବ CGLର, ପୁଣି ପ୍ରି ଏକ୍ଜାମ୍ ଆସିବ। ପ୍ରତ୍ୟେକ ଏକ୍ଜାମ୍ରେ OSSC, OPSC ଆସୁଛି ଆପଣଙ୍କର ASO। ପ୍ରତ୍ୟେକ ଥରେ ଯେତେବେଳେ ଆପଣମାନେ PVTGର କୋଶ୍ଚିନ୍ କିଛି ପାଇବେ, ଡେଫିନେଟଲି କୋଶ୍ଚିନ୍ ଗୋଟେ ମାର୍କ ଆପଣ ପାଇବେ, ଏହାର ଗ୍ୟାରେଣ୍ଟି ମୁଁ ଦେଉଛି। ଆଶା କରିବି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ next video. Till then, bye bye, take care. ଜୟ ହିନ୍ଦ, ଜୟ ଭାରତ।